ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ହିନ୍ଦୁ ପଞ୍ଜିକା ଅନୁସାରେ ପ୍ରତିବର୍ଷ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀକୁ ପୁତ୍ରଦା ଏକାଦଶୀ ଭାବେ ପାଳନ କରାଯାଏ। ପୁତ୍ରଦା ଏକାଦଶୀକୁ ମଧ୍ୟ ପବିତ୍ର ବନା ଏକାଦଶୀ ଏବଂ ପବିତ୍ର ଏକାଦଶୀ ବୋଲି କୁହାଯାଏ। ବର୍ଷରେ ଦୁଇଥର ପୁତ୍ରଦା ଏକାଦଶୀ ପାଳନ କରାଯାଏ। ଗୋଟିଏ ପୌଷ ମାସରେ ଓ ଅନ୍ୟଟି ଶ୍ରାବଣ ମାସରେ ପାଳନ କରାଯାଏ। ପୁତ୍ରଦା ଏକାଦଶୀ ଅର୍ଥ ପୁତ୍ର ପ୍ରଦାନ କରୁଥିବା ଏକାଦଶୀ। ବିଶ୍ୱାସ କରାଯାଏ ଯେ ଯେଉଁମାନଙ୍କର ବିବାହର ଦୀର୍ଘ ସମୟ ପରେ ସନ୍ତାନ ହୋଇନଥାଏ, ସେମାନେ ଏହି ଏକାଦଶୀ ଭକ୍ତିର ସହିତ ପାଳନ କରି ଭଗବାନ ବିଷ୍ଣୁଙ୍କୁ ଉପାସନା କଲେ ସନ୍ତାନ ଲାଭ ହୋଇଥାଏ। ପୁତ୍ରଦା ଏକାଦଶୀ ସ୍ୱାମୀ ଓ ସ୍ତ୍ରୀ ଉଭୟ ପାଳନ କରନ୍ତି। ଶ୍ରେଷ୍ଠ ପୁତ୍ର ପ୍ରାପ୍ତି ନିମନ୍ତେ ଏହି ଦିନ ବ୍ରତ ରଖନ୍ତି। ଆଉ କେହି ସନ୍ତାନମାନଙ୍କର ଦୀର୍ଘାୟୁ ଓ ମଙ୍ଗଳ କାମନା କରି ଏହି ବ୍ରତ କରନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଉପବାସ ଓ ଭକ୍ତିର ସହିତ ଏହି ବ୍ରତ ପାଳନ କଲେ ପରିବାରକୁ ଧନ, ଶାନ୍ତି, ସମୃଦ୍ଧି, ସମ୍ମାନ ସହିତ ସବୁ ମନସ୍କାମନା ପୂରଣ ହୁଏ। ଭବିଷ୍ୟ ପୁରାଣ ଅନୁଯାୟୀ ଏହି ପୁତ୍ରଦା ଏକାଦଶୀ ସମ୍ବନ୍ଧିତ କଥା ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଛନ୍ତି। ମହିଷ୍ମତି ନାମକ ରାଜ୍ୟର ମହିଜିତ ରାଜା ଜଣେ ଧନୀ ଓ ପ୍ରଭାବଶାଳୀ ଥିଲେ। ସେ ସନ୍ତାନହୀନ ଥିଲେ। ଲୋମେଶ ନାମକ ଜଣେ ଋଷିଙ୍କର ପରାମର୍ଶ ଅନୁସାରେ ପୁତ୍ରଦା ଏକାଦଶୀ ରାଜା ଓ ରାଣୀ ଉଭୟ ପାଳନ କଲେ। ଉଭୟ ଏଦିନ ଉପବାସ ରଖି ଭଗବାନ ବିଷ୍ଣୁଙ୍କୁ ପୂଜା କଲେ। ସେମାନେ ଖାଦ୍ୟ, ବସ୍ତ୍ର, ଧନ ବ୍ରାହ୍ମଣଙ୍କୁ ଦାନ କଲେ। ଏହାପରେ ତାଙ୍କର ଏକ ସୁନ୍ଦର ପୁଅ ଜନ୍ମ ନେଲେ। ଆସନ୍ତୁ ଜାଣିବା ପୁତ୍ରଦା ଏକାଦଶୀ ପୂଜା ବିଧି ବିଷୟରେ। ଶ୍ରାବଣ ପୁତ୍ରଦା ଏକାଦଶୀ 3 ଦିନ ଧରି ପାଳନ କରାଯାଏ। ଏକାଦଶୀ ପୂର୍ବଦିନ ଏକବାର କରାଯାଏ। ଦିନରେ ଥରେ ଖାଦ୍ୟ ଗ୍ରହଣ କରାଯାଏ। ଏକାଦଶୀ ଦିନ ପ୍ରଭାତରୁ ଉଠି ଘରଦ୍ୱାର ପରିଷ୍କାର କରାଯାଏ। ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପିନ୍ଧାଯାଏ। ଭଗବାନ ବିଷ୍ଣୁଙ୍କ ଫଟୋ ବା ପ୍ରତିମା ସ୍ଥାପନ କରାଯାଏ। କଳସ ବସାଯାଏ। ଚନ୍ଦନ, ଫୁଲ, ଧୂପ, ଦୀପ, ଅକ୍ଷତ ଦିଆଯାଏ। ଏଦିନ ପୂଜାର ମୁଖ୍ୟ ହେଉଛି ତୁଳସୀ ପତ୍ର। ଏଦିନ ମା ଲକ୍ଷ୍ମୀଙ୍କୁ ବିଷ୍ଣୁଙ୍କ ସହ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରାଯାଏ। ଭଗବାନଙ୍କ ସାମ୍ନାରେ ଶୁଦ୍ଧ ମନରେ ସଂକଳ୍ପ ନିଆଯାଏ। ଯଦି କାହା ଘରେ ଶାଳଗ୍ରାମ ଶିଳା ଥିବେ, ଏହି ଦିନ ତୁଳସୀ ଜଳ ପଞ୍ଚାମୃତ ଦ୍ୱାରା ଅଭିଷେକ କରାଯାଏ। ଚନ୍ଦନ, ତିଳକ, ଫୁଲ ଦିଆଯାଏ। ଫଳ, ମିଠା ଭୋଗ ଦିଆଯାଏ। ଉପବାସ ରଖି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରାଯାଏ। ଭକ୍ତମାନେ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ ଓ ପ୍ରାର୍ଥନା କରନ୍ତି। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା, ବିଷ୍ଣୁ ସହସ୍ରନାମ, ଶ୍ରୀହରି ସ୍ତୋତ୍ରମ ପାଠ କରାଯାଏ। ଶ୍ରାବଣ ମାସର ପୁତ୍ରଦା ଏକାଦଶୀ ବ୍ରତ କଥା ଶୁଣାଯାଏ। ବ୍ରତ କରୁଥିବା ଭକ୍ତମାନେ ଶରୀର ଯେତିକି ସମ୍ଭାଳି ପାରିବ ଉପବାସ କରିବା କଥା, ନହେଲେ ଫଳ ଖାଇପାରିବେ ଓ ପଣା ମଧ୍ୟ ପିଇପାରିବେ। ଏହି ଦିନ ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରିବା ଦରକାର। ବ୍ରାହ୍ମଣଙ୍କୁ ଦାନ ଓ ଦକ୍ଷିଣା ଦିଆଯାଏ। ଏହି ଦିନ ଗରିବଙ୍କୁ ଖାଦ୍ୟ, ବସ୍ତ୍ର ଦାନ କରାଯାଏ। ପରିବାରରେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରାଯାଏ। ବ୍ରତଧାରୀ ଖରାପ କଥା କହିବା, ଚିନ୍ତା କରିବା ଉଚିତ ନୁହେଁ। କ୍ରୋଧ ଦୂର କରି ଶାନ୍ତ ରହିବା ଉଚିତ। କିନ୍ତୁ ବ୍ରତ ଭଙ୍ଗ ବା ପାରଣା ଦ୍ୱାଦଶୀ ଦିନ ପ୍ରଭାତରେ କରାଯିବା ନିୟମ ଅଛି। ଯଦି ପାରଣା ନ କରାଯାଏ, ତେବେ ଏକାଦଶୀ ଉପବାସର ଫଳ କମିଯାଏ ବୋଲି ଧାର୍ମିକ ଗ୍ରନ୍ଥରେ କୁହାଯାଇଛି। ପାରଣା ଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ସ୍ନାନ ସାରି ଶାକାହାରୀ ଓ ସାତ୍ତ୍ୱିକ ଖାଦ୍ୟ ପ୍ରସ୍ତୁତ କରି ଭଗବାନଙ୍କ ପାଖରେ ଭୋଗ ହୋଇଥାଏ। ଏହି ଦିନ ବ୍ରାହ୍ମଣ କିମ୍ବା ଦରିଦ୍ର ଲୋକଙ୍କୁ ଅନ୍ନଦାନ କଲେ ଶୁଭ ହୋଇଥାଏ। ଶ୍ରୀହରିଙ୍କ ନାମ ଉଚ୍ଚାରଣ କରି ଖାଦ୍ୟ ଗ୍ରହଣ କରାଯାଏ ଓ ଉପବାସ ଭଙ୍ଗ କରାଯାଏ। ଏହି ବ୍ରତ ଅତ୍ୟନ୍ତ ପୁଣ୍ୟଦାୟକ ଓ ଶକ୍ତିଶାଳୀ ବୋଲି ବିଶ୍ୱାସ କରାଯାଏ। ଭକ୍ତି, ଶ୍ରଦ୍ଧା, ନିଷ୍ଠା ସହିତ ପାଳନ କଲେ ଭଗବାନଙ୍କ କୃପା ଓ ଆଶୀର୍ବାଦ ମିଳେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀ ହରି।